ଶୁଭ ସକାଳ ପିଲାମାନେ। ଆଜି ଆମେ ଆଲୋଚନା କରିବା ଗୋଟିଏ ଗଳ୍ପ। ସେଇ ଗଳ୍ପର ଶୀର୍ଷକଟି ହେଉଛି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ରବି ପଟ୍ଟନାୟକ, ଯିଏକି ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ଗାଳ୍ପିକ ଭାବରେ ଜଣାଶୁଣା। ସେ ଅନେକ ଗୁଡ଼ିଏ ଗଳ୍ପ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତାଙ୍କର ସେହି କାଳଜୟୀ ଗଳ୍ପ ଗୁଡ଼ିକ ମଧ୍ୟରେ କ'ଣ ରହୁଛି ଦେଖ ପିଲାମାନେ: ଅନ୍ଧଗଳିର ଅନ୍ଧକାର, ବହୁରୂପୀ, ରାଗତୋଡ଼ି, ହିରଣ୍ୟଗର୍ଭ, ବିଷୁବରେଖା, ବନ୍ଧ୍ୟା ଗାନ୍ଧାରୀ ଇତ୍ୟାଦି କ୍ଷୁଦ୍ର ଗଳ୍ପ ପୁସ୍ତକ ଗୁଡ଼ିକ। ଆଲୋଚ୍ୟ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ ଗାଳ୍ପିକ ବାତ୍ସଲ୍ୟ ଓ ମାତୃତ୍ୱର ମହାନତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିବା ସହିତ ଏହି ପରିବେଶର ସଚେତନତା ପାଇଁ ମଧ୍ୟ ବାର୍ତ୍ତା ପ୍ରଦାନ କରିଛନ୍ତି। ତେବେ ଏହି ଗଳ୍ପଟିକୁ ଆମେ ବୁଝିବା, ଏ ଗଳ୍ପରେ କ'ଣ ଅଛି। ଏହି ଗଳ୍ପର ନାୟକ ହେଉଛନ୍ତି ନଟବର ବାବୁ, ଯିଏକି ଚାକିରି କରନ୍ତି। ଚାକିରିଟା ସେତେ ବଡ଼ ନୁହଁ, ଛୋଟିଆ ଚାକିରିଟିଏ। ସେଇ ଚାକିରି ମଧ୍ୟ ନିଜ ଗାଁରେ ନୁହେଁ, ସେ ଅନ୍ୟ ଜାଗାରେ ଚାକିରି କରନ୍ତି। ତାଙ୍କ ନିଜ ଗାଁ ହେଉଛି ମଦନପୁର। ସେ ମଦନପୁରରେ ରୁହନ୍ତି ନାହିଁ। ଆଉ ତାଙ୍କର ଅଛନ୍ତି, ତାଙ୍କ ପରିବାରରେ ତାଙ୍କର ମା ଅଛନ୍ତି, ତାଙ୍କର ସ୍ତ୍ରୀ ଅଛନ୍ତି, ଆଉ ତାଙ୍କର 4-5ଟା ପୁଅ ଝିଅ ଅଛନ୍ତି। ତାଙ୍କର ମା ତାଙ୍କର ଯେଉଁ ଗାଁରେ ମଦନପୁରରେ ରହନ୍ତି ଏବଂ ନଟବର ବାବୁଙ୍କର ପରିବାର, ତାଙ୍କର ସ୍ତ୍ରୀ, ପୁଅ, ଝିଅ ସମସ୍ତେ ମିଶିକି ରୁହନ୍ତି। ଏମାନେ ଅନ୍ୟ ସ୍ଥାନରେ, ଯେଉଁ ପାଖରେ କି ନଟବର ବାବୁ ଚାକିରି କରନ୍ତି। ଗୋଟେ ଦିନର ଘଟଣା କ'ଣ ହେଇଛି ପିଲାମାନେ, ସେ ନଟବର ବାବୁ ବାହାରେ ରହିଛନ୍ତି, ତାଙ୍କର ମା ବୃଦ୍ଧ ହେଇଯାଇଛନ୍ତି ଏବଂ ତାଙ୍କ ମାଆଙ୍କର ଦେହ ଖରାପ ହେଇଯାଇଛି। ମାଆର ଦେହ ଖରାପ ହେବାର ସମ୍ବାଦ ସେ ବା ସେଇ ଖବରଟା ସେ ପାଇଛନ୍ତି ସନ୍ଧ୍ୟା ସମୟରେ। ଏବଂ ସନ୍ଧ୍ୟା ସମୟରେ ଯେହେତୁ ତାଙ୍କର ମାଆର ଦେହ ଖରାପ ହେବାର ଖବର ସେ ପାଇଛନ୍ତି, ପାଇବା ପରେ ସେ ସାଙ୍ଗେ ସାଙ୍ଗେ ବାହାରି ପାଇବା ପାଇଁ ଚାହିଁଛନ୍ତି, କିନ୍ତୁ ବାହାରି ନାହାନ୍ତି। କାହିଁକି ନା ସେହି ସମୟରେ ତାଙ୍କର ଗାଁକୁ ଆସିବା ପାଇଁ ସୁବିଧା ନଥାଏ। ରାତିରେ ମଧ୍ୟ ସେ ଆସିପାରି ନାହାନ୍ତି, ଯାହାଫଳରେ ବାଧ୍ୟ ହେଇକି ସେ ସକାଳ ସମୟରେ ଘରୁ ବାହାରିକି ଆସିଛନ୍ତି। ଏବଂ ଆସିକି ଦେଖିଲା ବେଳକୁ ତାଙ୍କର ଯେଉଁ ସରକାରୀ ବସ୍ରେ ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ସରକାରୀ ବସ୍ଟା ପାଇନାହାନ୍ତି। ଯଦି ସରକାରୀ ବସ୍ ପାଇଥାନ୍ତେ, ତାହେଲେ ସକାଳ 9ଟାରେ ନିଜ ଗାଁରେ ପହଞ୍ଚିଥାନ୍ତେ। କିନ୍ତୁ ସରକାରୀ ବସ୍ ସେ ନ ପାଇବାରୁ ଅନ୍ୟ ଏକ ବସ୍ରେ ବାହାରିଲେ, ଯାହାଫଳରେ ସେ ଆସିକି ସକାଳ 11ଟାରେ ପହଞ୍ଚିଛନ୍ତି ନିଜ ଗାଁ ପାଖର ବସ୍ ଷ୍ଟାଣ୍ଡରେ। ଏବଂ ଯେହେତୁ ସେହି ସମୟ ଗ୍ରୀଷ୍ମ ଋତୁ ଥାଏ, ତେଣୁ ପ୍ରଚଣ୍ଡ ଖରା। ତୁମେ ବି ଅନୁଭବ କରିଥିବ ପିଲାମାନେ, ଖରା ଦିନରେ କେମିତି ଦିନ 11ଟାରେ ମଧ୍ୟ କିପରି ପ୍ରଚଣ୍ଡ ଖରା ହୁଏ, ବାହାରକୁ ବାହାରିବା ପାଇଁ ମଧ୍ୟ ବହୁ କଷ୍ଟ ହୋଇଥାଏ। ଏହିଭଳି ଅବସ୍ଥାରେ ସେ ବାହାରିକି ଆସିଛନ୍ତି, ସେହି ନିଜ ଗାଁ ପାଖ ବସଷ୍ଟାଣ୍ଡରେ ପହଞ୍ଚିଛନ୍ତି 11ଟାରେ। ସବୁଆଡ଼େ ଖରା, ତଳ ପଟେ ଭୂମି ଗରମରେ ଯେମିତି ତାତି ଯାଇଛି, ଉପର ପଟେ ପ୍ରଚଣ୍ଡ ରୁଦ୍ରତାପ, ଯାହାଫଳରେ ସେ ଖରାରେ ଯେମିତିକି ସେ ଗରମ କଡ଼େଇରେ ଭାଜି ହେଲା ଭଳି ହେଇଯାଇଛନ୍ତି। ଏହିଭଳି ଅବସ୍ଥାରେ ସେ ପହଞ୍ଚିଛନ୍ତି ନିଜ ଗାଁ ପାଖ ବସଷ୍ଟାଣ୍ଡରେ। ସେ ବସଷ୍ଟାଣ୍ଡ ପାଖରେ ଗୋଟିଏ ଚାକୁଣ୍ଡା ଗଛ ଥାଏ ଏବଂ ସେ ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆ ନାମରେ ଜଣେ ଲୋକ ସେଇ ସ୍ଥାନରେ ଗୋଟିଏ ଛୋଟ ପାନ ଦୋକାନ କରିଥାଏ। ସେଇ ପାନ ଦୋକାନର ବିଭିନ୍ନ ପାଖରେ ଛୋଟ ଛୋଟ ବେଞ୍ଚ ଗୁଡ଼ା ଥାଏ। ସେ ବେଞ୍ଚରେ ଲୋକମାନେ ବସନ୍ତି, ବସିକି ପାନ ଖାଆନ୍ତି। ଏହିଭଳି ଏକ ଦୋକାନ ଥାଏ। ଏବଂ ସେ ଦୋକାନର ଯେଉଁ ବେଞ୍ଚ ଗୁଡ଼ାକରେ ତାଙ୍କର ବାସନ ମଜା ଟୋକା, ଯେଉଁ ପାନ ଦୋକାନ ଦେଇଥିଲେ, ସେ ପାଖରେ ଜଣେ ଟୋକା ଥାଏ। ସେ ଟୋକାଟା ବାସନ ମଜା। ଏମିତିକି ଗରିବ ଲୋକର ଛୋଟ ଘର ଦେଖିଥିବ ପିଲାମାନେ, ଗରିବ ଲୋକ ଯେଉଁମାନେ କି ଯେଉଁ ଟିଫିନ୍ ଖାଇବା ପାଇଁ ବ୍ୟବସ୍ଥା କରିଥିବେ, ସେମାନେ ତାଙ୍କର ଘରଟିକୁ ଛୋଟ ଚାଲ ଛପରରେ ତିଆରି କରନ୍ତି। ସେଇଭଳି ହରିଗୁଡ଼ିଆର ଘରଟା ଚାଲ ଛପର ମାଟିରେ ତିଆରି ହେଇଛି ଏବଂ ତାଙ୍କର ଛପର ଦିଆହେଇଛି ତାଲ ବରଡ଼ାରେ। ତାଲ ବରଡ଼ାରେ ଛପର ଦେଇଛନ୍ତି, ତାହା ମଧ୍ୟ ଭଙ୍ଗାରୁଜା ହେଲା ଭଳି ଅବସ୍ଥାରେ ଅଛି। ସେ ଭିତିରେ ବାସନ ମାଜୁଥିବା ଟୋକା ବା ବାସନ ମଜା ଟୋକା, ଯେହେତୁ 11ଟାରେ ଲୋକମାନେ ଖାଇବା ପାଇଁ ବା ସେ ପାଖକୁ କ'ଣ କିଣିବା ପାଇଁ ଆସୁନାହାନ୍ତି, ଯାହାଫଳରେ ସେ ବେଞ୍ଚ ଉପରେ ଶୋଇଥାଏ ଏବଂ ହରିଗୁଡ଼ିଆ ସେଇ କୁଡ଼ିଆ ଭିତରେ ଥାଏ। ସେହି ସମୟରେ ନଟବର ବାବୁ କ'ଣ କଲେ? ହରିଗୁଡ଼ିଆକୁ ଡାକିଲେ ଏବଂ ହରିଗୁଡ଼ିଆକୁ ଡାକିକି କହିଲେ, ହରି ଅଛୁ କି ବୋଲି ଯେତେବେଳେ କହିଛନ୍ତି, ସେ ହରିଗୁଡ଼ିଆ ନଟବର ବାବୁର ସ୍ୱରକୁ ସେ ଜାଣିପାରିଛି। ଚିହ୍ନା ସ୍ୱର ଶୁଣିକି ସେ ବାହାରକୁ ଆସିଛି। ତାପରେ ସେ କହିଛନ୍ତି, ବାସନ ମଜା ଟୋକାକୁ ଦେଖିଲେ, ସେ ବାସନ ମଜା ଟୋକାଟା ବେଞ୍ଚ ଉପରେ ଶୋଇପଡ଼ିଛି। ସେ ଟୋକାକୁ କହିଲେ, ଯା ପାଣି ଟିକେ ଦେ। ତାପରେ ସେ ଟୋକାଟା ପାଣି ଆଣିକି ଦେଇଛି, ପାଣି ପିଇଛନ୍ତି। ପାଣି ପିଇକି ସେ କ'ଣ କରିଛନ୍ତି? ସେ କିଛି ସମୟ ବିଶ୍ରାମ ନେଲେ ଏବଂ ବାହାରିବା ପାଇଁ ଚେଷ୍ଟା କରିବା ସମୟରେ ହରିଗୁଡ଼ିଆ ତାଙ୍କୁ କହୁଛି, ଏତେ ଖରାରେ ଯାଅ ନାହିଁ, କିଛି ସମୟ ରୁହ। କିନ୍ତୁ ସେ ତାହା ଶୁଣିନାହାନ୍ତି, କାହିଁକି ନା ମାଆର ଦେହ ଖରାପ କଥା ଶୁଣିବା କ୍ଷଣି ସେ ଚାଲି ଆସିଛନ୍ତି ଏବଂ ହରିଗୁଡ଼ିଆକୁ କହିଛନ୍ତି, ସନ୍ଧ୍ୟା ସମୟରେ ଖବର ଆସିଲା, ତେଣୁ ମାଆର ଦେହ ଖରାପ ଥିବ, ସେଥିପାଇଁ ମୁଁ ଆଉ ରହିବି ନାହିଁ, ମୁଁ ବାହାରିକି ଯିବି। ଏତେ କହିକି ସେ ଗାମୁଛାରେ ପାଣି ଭିଜାଇ ଦେଲେ ଏବଂ ମୁଣ୍ଡରେ ବାନ୍ଧିଦେଲେ ଓ ଛତା ଧରିକି ସେ ବାହାରି ପଡ଼ିଲେ ନିଜ ଗାଁକୁ। ନିଜ ଗାଁକୁ ସେ ଯାଉଛନ୍ତି। ଯାଉ ଯାଉ ଯେହେତୁ ଖରାଦିନ, ତେଣୁ ବିଲରେ କୌଣସି ଚାଷ ନଥାଏ, ଯେଉଁ ପଟେ ଗଲେ ମଧ୍ୟ ହେବ। ଏମିତି ବିଲ ମଝିରେ ମଧ୍ୟ ରାସ୍ତା ଗୁଡ଼ାକ ଅଛି, ମଝିରେ ବି ଯିଏ ଯାଇପାରିବ। ସେ ଜମି ମଝିରେ ସେ ଯାଇଛନ୍ତି ଚାଲିକି। ଯାଉ ଯାଉ ମଝିରେ କ'ଣ କରିଛନ୍ତି? ଭାବୁଛନ୍ତି ମାଆଙ୍କ କଥା, ମାଆଙ୍କ ଟେଲିଗ୍ରାମ କଥା। ସେ ଭାବୁଛନ୍ତି ମାଆଙ୍କର ଟେଲିଗ୍ରାମ କଥା। ତାଙ୍କର ମା ଟେଲିଗ୍ରାମ କରିଛନ୍ତି। ଯଦି ବେଶୀ ଅସୁବିଧା ହେଇନଥିଲେ ତାଙ୍କ ମା ଟେଲିଗ୍ରାମ କରିନଥାନ୍ତେ, କାହିଁକି ନା ତାଙ୍କ ମା ସବୁବେଳେ ନଟବର ବାବୁଙ୍କର ମଙ୍ଗଳ ଚାହାନ୍ତି। ତେଣୁ ସେ ଆଉ ଚାହିଁନାହାନ୍ତି, ଯାହାଫଳରେ ତେଣୁ ସେ କିଛି ଚାହିଁନାହାନ୍ତି। ନିଜ ମାଆଙ୍କ କଥା ସେ ଭାବୁଛନ୍ତି, ମାଆଙ୍କର ଗୁଣଗାନ କରୁଛନ୍ତି ଏବଂ ମାଆଙ୍କର ଗୁଣଗାନ କରିକି କହୁଛନ୍ତି, ତାଙ୍କ ମା ତାଙ୍କ ପାଇଁ ବହୁତ କିଛି କରିଛି, ନିଜେ ନ ଖାଇ ନ ପିଇକି ତାଙ୍କୁ ପାଠ ପଢ଼େଇଛି, ମଣିଷ କରିଛି। କିନ୍ତୁ ସେ ନିଜକୁ ବିଷୟରେ କହୁଛନ୍ତି, ଅନୁତାପ ମଧ୍ୟ କରୁଛନ୍ତି। ସେ ନିଜେ ନିଜକୁ କହୁଛନ୍ତି, ଧିକ୍କାର କରିକି କହୁଛନ୍ତି, ମୋ ମା ମୋ ପାଇଁ ଏତେ କରିଛି, କିନ୍ତୁ ମୁଁ ତା ପାଇଁ କିଛି କରିପାରିନାହିଁ। ଏମିତି ସେ ଭାବିକି, ସେମିତି ଭାବି ଭାବି ଚାଲିଛନ୍ତି। ତାଙ୍କର ମା କେବେ ମଧ୍ୟ ତାଙ୍କୁ କିଛି ମାଗି ନାହିଁ, ବରଂ ସେ ନିଜେ ଆସି ଗାଁରେ ରହୁଛି, କାହିଁକି ନା ତାଙ୍କ ପୁଅର ଚାକିରି ଛୋଟ, ଦରମା ମଧ୍ୟ କମ୍, ସେତିକିରେ ସମସ୍ତେ ଚଳିବା କଷ୍ଟକର ବୋଲିକି ମା ଜାଣିଛନ୍ତି। ତେଣୁ ମା ତାଙ୍କ ପାଖରେ ରହିବା ପାଇଁ ଚାହିଁନାହାନ୍ତି। ଆସିଲେ ମଧ୍ୟ ବେଶୀ ଦିନ ରହିବେ ନାହିଁ। ସେ ଗାଁକୁ ଯାଆନ୍ତି ଏବଂ ଗାଁରେ ତାଙ୍କ ଜମିକୁ ଭାଗ ଚାଷ ପାଇଁ ଦିଅନ୍ତି, ଲୋକମାନଙ୍କୁ ଚାଷ କରିବା ପାଇଁ ଦିଅନ୍ତି ଏବଂ ସେ ଚାଷରୁ ଯେତିକି ଅମଳ ହୁଏ ତାହାକୁ ସେମାନେ ଭାଗ ବଣ୍ଟା କରନ୍ତି, ଆଉ ଯେତିକି ଭାଗ ଥାଏ ସେଥିରୁ ମଧ୍ୟ ନିଜ ପୁଅ ପାଖକୁ ପଠାନ୍ତି ତାଙ୍କର ମା। କିନ୍ତୁ ତାଙ୍କ ମା ପାଇଁ ସେ କିଛି କରିନାହାନ୍ତି। ଆଉ ତାଙ୍କର ମା ଏମିତି ତାଙ୍କୁ ଡାକି ନାହାନ୍ତି କେବେ। ଯେହେତୁ ଡାକିଛନ୍ତି ବା ଟେଲିଗ୍ରାମ କରିଛନ୍ତି, ଅର୍ଥାତ୍ ଦେହ ବହୁତ ଖରାପ ଥିବ। ସେମିତି ଭାବି ଭାବି ସେ ପହଞ୍ଚିଛନ୍ତି ନିଜ ପାଖକୁ ଏବଂ ସେ କହୁଛନ୍ତି ନିଜ ବିଷୟରେ, ନିଜ ସ୍ତ୍ରୀଙ୍କ ବିଷୟରେ। ସେ ମାଆଙ୍କ ପାଇଁ ସେ କିଛି କରିନାହାନ୍ତି, ମାଆଙ୍କ ପାଇଁ କିଛି କରିନାହାନ୍ତି, କେବଳ କାହା ପାଇଁ କରୁଛନ୍ତି? ନିଜ ସ୍ତ୍ରୀଙ୍କ ପାଇଁ, ନିଜ ପୁଅଙ୍କ ପାଇଁ କରୁଛନ୍ତି। କିନ୍ତୁ ତାଙ୍କ ପୁଅମାନେ ମଧ୍ୟ ତାଙ୍କ କଥା ମାନୁନାହାନ୍ତି। ଏମିତି କହୁ କହୁ ସେ ଗୋଟିଏ ପ୍ରକୃତିର ପରିବର୍ତ୍ତନର କଥା, ପ୍ରକୃତିର ପରିବର୍ତ୍ତନ ନିୟମର କଥା ମନେ ପଡ଼ିଛି। ଯେମିତି ଗଛର କଥାକୁ ସେ ଉଦାହରଣ ଦେଇକି କହୁଛନ୍ତି, ଗଛ ଯେମିତି ପୁରୁଣା ପତ୍ର ଝଡ଼ି ପଡ଼େ, କାହିଁକି ନା ନୂତନ ପତ୍ର ଆସିବ। ତାଙ୍କ ମା ମଧ୍ୟ ସେମିତି ଭାବୁଛନ୍ତି, ନୂଆ ତାଙ୍କର ପୁଅମାନଙ୍କର ପୁଅ ଝିଅ ହେଉ, ନାତୁ ନାତୁଣୀ ଭଲରେ ବଞ୍ଚନ୍ତୁ, ସେଥିପାଇଁ ସେ ନିଜେ ଦୂରରେ ରହୁଛନ୍ତି। ସେ ନିଜେ ସେତେ ଗୁରୁତ୍ୱ ତାଙ୍କର ମାଆକୁ ସେତେ ନିଜ ଗୁରୁତ୍ୱ ବା ନିଜ ବିଷୟରେ ସେତେ କିଛି କର ବୋଲି ପୁଅକୁ କହୁନାହାନ୍ତି। ଏମିତି ସେ କହୁଛନ୍ତି। ନିଜ ପୁଅ ଝିଅଙ୍କ କଥା ପୁଣି ସେ କହୁଛନ୍ତି। ନିଜଙ୍କର ପ୍ରଥମେ କହୁଛନ୍ତି ବଡ଼ ପୁଅ କଥା। ତାଙ୍କର ବଡ଼ ପୁଅ କେମିତି ପାଠ ପଢ଼ୁ ପଢ଼ୁ ହିପି, ହିପି ଅର୍ଥାତ୍ ସେ କେବଳ ବୁଲୁଛି, କିଛି କାମ କରୁନାହିଁ, ବାପାଙ୍କୁ ସାହାଯ୍ୟ କରୁନାହିଁ, ପାଠ ମଧ୍ୟ ଭଲ ପଢ଼ୁନାହିଁ, କେବଳ ସେ ଗାଁ ଦାଣ୍ଡରେ ବୁଲୁଛି। ସେ ଏମିତି ବୁଲି ବୁଲିକି ସେ ସମୟ ନଷ୍ଟ କରୁଛି। ତାଙ୍କ ଝିଅ ଦୁଇଟା ମଧ୍ୟ ସେମିତି ଫ୍ୟାସନରେ ସେମାନେ ମାତିଛନ୍ତି। ସେମାନେ କଲେଜରେ ପଢ଼ୁଛନ୍ତି, ତେଣୁ ସେମାନେ ବିଭିନ୍ନ ପ୍ରକାର ସ୍ନୋ ପାଉଡ଼ର ଏମିତି ସବୁ ୟୁଜ୍ କରିକି ସେମାନେ କ'ଣ କରୁଛନ୍ତି? ସର୍ବଦା ସେମାନେ ସର୍ବଦା ନିଜର ସୌନ୍ଦର୍ଯ୍ୟ ପାଇଁ ଧ୍ୟାନ ଦେଉଛନ୍ତି, ନିଜ ବୋଉକୁ ମଧ୍ୟ ସାହାଯ୍ୟ କରୁନାହାନ୍ତି, ପାଠ ମଧ୍ୟ ଭଲ ପଢ଼ୁନାହାନ୍ତି, ଯାହାଫଳରେ ନଟବର ବାବୁ ଅନୁତାପ କରୁଛନ୍ତି, ନିଜକୁ ଧିକ୍କାର କରୁଛନ୍ତି। ସେ କହୁଛନ୍ତି, ମୋ ପାଇଁ ମୋ ମା ଏତେ କଷ୍ଟ କରିଥିଲେ, ଏତେ ଦୁଃଖ ସହିକି ମୋତେ ମଣିଷ କଲେ, କିନ୍ତୁ ମୁଁ ମଧ୍ୟ ପରିଶ୍ରମ କରୁଥିଲି ବୋଲି ମୁଁ ଆଜି ଏହି ଅବସ୍ଥାରେ ଆସିଛି। ମୁଁ ଆଜି ଚାକିରି କରିପାରିଛି, ମଣିଷ ହେଇଛି, କିନ୍ତୁ ମୋ ପୁଅ ଝିଅ ପାଇଁ ମୁଁ ଏତେ ତ୍ୟାଗ କରୁଛି। ଯେଉଁ ମା ମୋତେ ସାହାଯ୍ୟ କରୁଥିଲା ତାଙ୍କୁ ମୁଁ କିଛି କରୁନାହିଁ। ଏମିତି ଭୁଲ କରିକି ଯଦି ପୁଅଙ୍କ ପାଇଁ ମୁଁ ଦେଉଛି, ମୋର ତ୍ୟାଗର କିଛି ମୂଲ୍ୟ ରହିବ ନାହିଁ। ସେମାନେ ସମୟ ନଷ୍ଟ କରୁଛନ୍ତି ନିଜର ଫ୍ୟାସନ୍ ପାଇଁ, ନିଜର ଡିଜାଇନ୍ ପାଇଁ, ନିଜର ଯେଉଁ ସେମାନେ ବିଳାସ ବ୍ୟସନରେ ଜୀବନଯାପନ କରୁଛନ୍ତି। ସେମାନେ ନିଜର ମଣିଷ ହେବା ପାଇଁ ଚେଷ୍ଟା କରୁନାହାନ୍ତି। ଯେହେତୁ ତ୍ୟାଗର ଫଳ କିଛି ରହିବ ନାହିଁ, ଏମିତି ଭାବିକି ନଟବର ବାବୁ ବହୁ ଅନୁତାପ କରିଛନ୍ତି। ଅନୁତାପ କରୁ କରୁ ପୁଣି କ'ଣ ହେଇଛି, ଫ୍ୟାସନ୍ କଥା ସେ କହିଛନ୍ତି। ତାପରେ ଅଶାନ୍ତିରେ ସେ ରହୁଛନ୍ତି ଏବଂ ଏହି ସମୟରେ ଅଶାନ୍ତି ହେଇକି ସେ ବାହାରିଛନ୍ତି ଖରାରେ ନିଜର ଶରୀର। ତାପରେ କ'ଣ ହେଇଛି, ଖରାରେ ଦେଖ ପିଲାମାନେ କ'ଣ ଅଛି, ଖରାରେ ନିଜ ଶରୀରର କଥା କହିଛନ୍ତି। ଖରାରେ ତାଙ୍କର ଶରୀର ଯେମିତିକି ଝାଲରେ ଜୁଡ଼ୁବୁଡ଼ୁ ହେଇଯାଇଛି, ତଣ୍ଟି ଶୁଖି ଯାଉଛି, ଗାମୁଛା ଶୁଖି କାଠ ହୋଇଗଲାଣି। ଯେଉଁ ଗାମୁଛାଟା ଓଦା କରିକି ଆସିଥିଲେ ସେ ଗାମୁଛା ବି କିଛି କାମକୁ ନାହିଁ, ଓଦା ହେଇଯାଇଛି। ଜୋତା ଗୁଡ଼ାକ ଏତେ ଗରମ ହେଇଗଲାଣି ଯେ ଯେମିତିକି ଲାଗୁଛି ତାଙ୍କୁ ତଳିପାରେ ତାଙ୍କର ଗୋଟାଏ ସିଝା ସିଝି ଯାଉଛି, ତାଙ୍କର ଜୋତା ଗୁଡ଼ାକ ଗରମ ହେଇକି ତାଙ୍କର ପାଦଟା ସିଝିଗଲା ଭଳି ଲାଗୁଛି। ସେମିତି ଅବସ୍ଥାରେ ସେ ଚାଲିଛନ୍ତି ଏବଂ ସେହି ସମୟରେ ମନେ ପକାଉଛନ୍ତି ସଂସାରର କଥା। ସଂସାରକୁ ତତଲା ଲୁହା କଡ଼େଇ ବୋଲି କହିଛନ୍ତି, କାହିଁକି ନା ଯେମିତି ତତଲା ଲୁହା କଡ଼େଇରେ ଭାଜିଲେ ଏପଟେ ଗରମ ସେପଟେ ଗରମ ଥିବ, ସେମିତି ସମାଜଟା ମଧ୍ୟ ସେମିତି ହେଉଛି। ଏପଟେ ସେ ପରିଶ୍ରମ କରୁଛନ୍ତି, ତ୍ୟାଗ କରୁଛନ୍ତି, କିନ୍ତୁ ତାଙ୍କର ପୁଅ ଝିଅ ତାଙ୍କ କଥା ମାନୁନାହାନ୍ତି। ତେଣୁ ସେ ସର୍ବଦା ଅଶାନ୍ତିରେ ରହୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେ କହୁଛନ୍ତି, ଗୋଟିଏ ଯେମିତି ଗରମ କରେଇରେ କିଛି ପକେଇବା ତାହେଲେ ସେ ସିଝିଯିବ, ସେମିତି ଯେଉଁ ନଟବର ବାବୁ ମଧ୍ୟ ଏ ସଂସାର ମଧ୍ୟରେ ସଂସାର ଗୋଟେ ତତଲା କରେଇ ସହିତ ତୁଳନା କରିକି ସେଇ କରେଇ ଭିତରେ ସେ ନିଜେ ଭାଜି ହେଉଥିବାର କଥା କହୁଛନ୍ତି। ଏବଂ ସେ ଆଗକୁ ପୁଣି ଚାଲିଛନ୍ତି। ଯାଉ ଯାଉ ଦେଖିଲେ ଗୋଟେ ପୋଖରୀ। ସେ ପୋଖରୀରେ ଯେହେତୁ ଗ୍ରୀଷ୍ମ ଋତୁ ତେଣୁ ପାଣି ନାହିଁ, ସବୁଆଡ଼େ ଶୁଖା ହେଇକି ଅଛି। ସେ ପୋଖରୀ ହୁଡ଼ାରେ ଅଛି ତାଳ ଗଛ। ସେ ତାଳ ଗଛ ଗୁଡ଼ାକ ବାବନା ଭୂତ ଭଳି ଠିଆ ହେଇଛି। ଏବଂ ପୁଣି ଦେଖିଲେ ବେଲବଣ। ସେ ପୋଖରୀର ଗୋଟିଏ ପଟରେ ଗୋଟିଏ କୋଣରେ ଅଛି ବେଲବଣ। ସେ ବେଲବଣ ଗୁଡ଼ିକରେ କେବଳ ଫଳ ଗୁଡ଼ାକ ଦେଖାଯାଉଛି, ପତ୍ର କିଛି ନାହିଁ, ଛୋଟ ଛୋଟ ପତ୍ର କଅଁଳିଛି, ତା ଭିତରେ କୌଣସି ଛାଇ ନାହିଁ। ଖରାରେ ସେ ଟାଙ୍ଗରା ହେଇକି କଙ୍କାଳ ଭଳିଆ ଦେଖାଯାଉଛି। ସେ ବେଲବଣରେ ଯାଇକି କିଛି ସମୟ ବିଶ୍ରାମ ନେବା ପାଇଁ ଚାହିଁଲେ, କିନ୍ତୁ ଯାଇକି ଦେଖିଲେ କିଛି ସମୟ ବିଶ୍ରାମ ନେଲେ, ବିଶ୍ରାମ ନେଇପାରିଲେ ନାହିଁ, ଯେହେତୁ ଛାଇ ନଥାଏ। ଖରାରେ ସେ ପୁଣି ଆଗକୁ ମାଡ଼ି ଚାଲିଲେ। ବେଲବଣରେ ବିଶ୍ରାମ ନେଲେ, କିନ୍ତୁ ବିଶ୍ରାମରେ ତାଙ୍କୁ ଶାନ୍ତି ମିଳିଲା ନାହିଁ। ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀର ବାଡ଼ି। ତାପରେ ଯାଇକି ଦେଖିଲେ, ଗାଁ ଆଡ଼କୁ ମୁହାଁଇଲେ, ତାଙ୍କର ଶୋଷ ଲାଗୁଥାଏ, ତେଣୁ ଗାଁ ମୁଣ୍ଡକୁ ମୁହାଁଇଛନ୍ତି। ସେ ଗାଁ ମୁଣ୍ଡରେ ଥାଏ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି। ସେ ବାଉଁଶ ବାଡ଼ି ମଧ୍ୟ ପତ୍ର ନାହିଁ, ସବୁ ଲମ୍ବା ହେଇକି କଙ୍କାଳ ଭଳିଆ ହେଇକି ରହିଛି। ପୁଣି ଦେଖିଲେ ମନ୍ଦିର ଚଉରା ଉପରେ ପଶା ଖେଳ। କେତେଜଣ ଲୋକମାନେ ମନ୍ଦିର ଉପରେ ପଶା ଖେଳୁଛନ୍ତି। ସେ ପାଖକୁ ଯାଇକି ସେ କିଛି ପାଣି ମାଗିବା ପାଇଁ ଚାହିଁଛନ୍ତି ଏବଂ ଯାଇକି ପଶାରେ ଏମିତି ମାତିଥାନ୍ତି ସେମାନେ ଯେ ଏ ଆସିଲେ ବୋଲି ତାଙ୍କର ଧ୍ୟାନ ନଥାଏ। ତାପରେ ମଧୁ ତିଆଡ଼ି କ'ଣ କରିଛନ୍ତି, ସେ ପଶା ଖେଳୁଥିବା ଲୋକ ମଧ୍ୟରୁ ଜଣେ ହେଉଛନ୍ତି ମଧୁ ତିଆଡ଼ି। ମଧୁ ତିଆଡ଼ିଙ୍କୁ ସେ ଗୁହାରି କଲେ ଏବଂ ତାପରେ ତାଙ୍କୁ କହିଛନ୍ତି ପାଣି ପାଇଁ। ସେ ପାଖରେ ଗୋଟିଏ ପୁଅ ଥାଏ ଅଧା ଲଙ୍ଗଳା ହେଇକି, ଏବଂ ସେ ଅଧା ଲଙ୍ଗଳା ଟୋକାଟା ସେ ପାଖରେ ବୁଲୁଥାଏ। ତାହା ଦେଖିକି ମଧୁ ତିଆଡ଼ି ଡାକିଲେ ସେ ଟୋକାକୁ ଏବଂ କହିଲେ ପାଣି ଆଣିବା ପାଇଁ। ସେ ଯାଇକି ପାଣି ଆଣିକି ଦେଇଛି। ସେ ପାଣି ପିଇକି ସେ ପୁଣି ବାହାରିଛନ୍ତି। ପୁଣି ବୋଉଙ୍କ ପାଇଁ ମଝିରେ ଯେତେବେଳେ ସେ ଯାଉଛନ୍ତି ଭାବିଲେ, ସେ ସମୟ ଭାବିକି କହୁଛନ୍ତି ବୋଉଙ୍କ ପାଇଁ, ବୋଉ ଯେମିତିକି ତାର ଦେହ କିଛି ନ ହଉ, ବୋଉ ଯେମିତି ଭଲ ଥାଉ, ଅନ୍ତତଃ ମୁଁ ଯିବା ପର୍ଯ୍ୟନ୍ତ ବୋଉ ବଞ୍ଚିକି ଥାଉ ବୋଲି ସେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଭଗବାନଙ୍କୁ ଗୁହାରି କରିକି ବୋଉର ଯେଉଁ ବଞ୍ଚିଥିବା କଥା ସେ କହୁଛନ୍ତି ଏବଂ ଏମିତି କହି କହି ସେ ଯାଇଛନ୍ତି। ଗ୍ରୀଷ୍ମ ଋତୁର ପୁଣି ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁ ଯେମିତି ସବୁଆଡ଼େ ଶୁଖି ଯାଇଥିବ, ନଈ ଶୁଖି ଯାଇଥିବ, ଯେଉଁ ପୋଖରୀ ଶୁଖି ଯାଇଥିବ, ଚାରିଆଡ଼େ କେବଳ ଖରାରେ ଯେମିତି ଗୋଟିଏ ଭୟଙ୍କର ଦେଖାଯାଉଥିବ ଏ ଧରାଟା, କେତେବେଳେ ଆସିବ ସେଇ ବର୍ଷା ଏବଂ ସେ ବର୍ଷା ଆସିଲେ ପୃଥିବୀ ସବୁଜ ହେବ, ସେଇ କଥାକୁ ଅପେକ୍ଷା କରିଥିବେ ସମସ୍ତେ। ଏହିଭଳି ଭାବି ଭାବି ସେ ଯାଇକି ପହଞ୍ଚିଛନ୍ତି ନିଜ ଗାଁ ପାଖାପାଖି ଅଞ୍ଚଳରେ ଏବଂ ନିଜ ଗାଁ ପାଖରେ ସୁରଜମଲ ମାରବାଡ଼ିର ଧଳା କୋଠାଟା ଦେଖାଯାଉଛି। ସେଇ କୋଠା ପରେ ପରେ ତାଙ୍କ ଗାଁ ଆସିଯାଉଛି। ତାପରେ ତାଙ୍କ ଗାଁ ହେଉଛି ମଦନପୁର। ସେ ମଦନପୁର ମୌଜାର ଚିହ୍ନଟ କରେ ଦୂରରୁ ଦେଖିକି ସେମାନେ ଜାଣନ୍ତି ଗୋଟିଏ ବଡ଼ ବରଗଛ।
ଯଦି ସେ ବରଗଛ ଦେଖାଯାଉଛି, ସେ ବରଗଛ ପହଞ୍ଚିଲେ ତାଙ୍କ ଗାଁ ଆସିଯିବ ବୋଲି ସେ ଖୁସି ହେଉଛନ୍ତି ଏବଂ ଆଗକୁ ମାଡ଼ି ଚାଲିଲେ। ଯାଉ ଯାଉ ମଝିରେ ଦେଖିଲେ ଗୋଟିଏ ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଅର୍ଥାତ୍ ଯେଉଁ ପିପଲ ଟ୍ରି, ଇଂଲିଶରେ ଯାହାକୁ କହୁଛନ୍ତି ପିପଲ ଟ୍ରି, ପିପଲ ଗଛଟିଏ ଦେଖିଲେ। ସେ ଗଛ ଦେଖିବାକୁ ବିରାଟ, କିନ୍ତୁ ତାର ପତ୍ର ନାହିଁ, ସବୁ ପତ୍ର ଯେଉଁ ଗ୍ରୀଷ୍ମ ଋତୁରେ ଝଡ଼ି ଯାଇଛି। ଯାହାଫଳରେ ସେଇ ସ୍ଥାନରେ ମଧ୍ୟ ସେ ବିଶ୍ରାମ ନେବା ପାଇଁ ଚାହିଁଥିଲେ, କିନ୍ତୁ ବିଶ୍ରାମ କରିବା ଭଳିଆ ସ୍ଥାନ ନଥିଲା, ତେଣୁ ସେ ବିଶ୍ରାମ କରିପାରି ନାହାନ୍ତି। ସେ ପାଖରେ ଭାବିଛନ୍ତି ଛୋଟ ଫଳରୁ ଏଡ଼େ ବିରାଟ ବୃକ୍ଷ, ହସିଛନ୍ତି କିଛି ମୁହୂର୍ତ୍ତ ଦେଖିକି। ଦେଖିଥିବ ପିଲାମାନେ, ପିପଲ ଯେଉଁ ପିପଲ ଗଛର ତାର ଫଳଟା ବହୁତ ଛୋଟ ଥାଏ, କିନ୍ତୁ ଦେଖିଲେ ସେ ଗଛଟା ବହୁତ ବିରାଟ ହୋଇଥାଏ। ସେ ଫଳକୁ ଦେଖିକି ନଟବର ବାବୁ ଭାବିଛନ୍ତି, ଏତେ ଛୋଟ ଗଛରେ, ଏତେ ଛୋଟ ଫଳରେ ଏଡ଼େ ବଡ଼ ଗଛ କେମିତି ହେଉଛି ବୋଲିକି ସେ ଭାବିଛନ୍ତି, ହସିଛନ୍ତି ଏବଂ ପୁଣି ଆଗକୁ ଯାଇଛନ୍ତି। ପୁଣି ସୁରଜମଲର ବାପା ଗୁଡ଼ ଦେବା କଥା। ସେଇ ପିପଲ ଗଛ ପାଖରେ କ'ଣ କରନ୍ତି ସୁରଜମଲଙ୍କର ବାପା ଆସିବେ, ପ୍ରତିଦିନ ଗୁଡ଼ ଦେଇକି ଯାଆନ୍ତି ଏବଂ ସେ ଗୁଡ଼କୁ ପିମ୍ପୁଡ଼ିମାନେ ଖାଆନ୍ତି, ଯାହାଫଳରେ ସେ ନିଜକୁ ସେ ପୁଣ୍ୟ ପାଇବେ ବୋଲି ସେ କୁହନ୍ତି। ପୁଣି ଦେଖ କ'ଣ ଅଛି, ବୁଦ୍ଧଙ୍କ କଥା ସେ ଭାବିଲେ। ବୁଦ୍ଧଦେବ ଏହି ପିପଲ ଗଛ ତଳେ ବସିକି ସେ ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ, ସେଇ କଥା ମଧ୍ୟ ସେ ଭାବିକି କହିଛନ୍ତି, ଏହି ଗଛ ତଳେ ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ, କିନ୍ତୁ ଆଜି ଏଇ ଗଛ ତଳେ ଛାଇ ଟିକେ ବି ମିଳୁନାହିଁ, ଏଇ ଗଛରେ ବିଶ୍ରାମ ନେବା ପାଇଁ ଚାହିଁଲେ କିଛି ଶାନ୍ତି ମଧ୍ୟ ମିଳୁନାହିଁ ବୋଲି କହିଛନ୍ତି। ପୁଣି କହୁଛନ୍ତି ସମୁଦ୍ରର କଥା, ଏଇ ନଈ ଶୁଖି ଯାଉଛି, ପୋଖରୀ ଶୁଖି ଯାଉଛି, କିନ୍ତୁ ସମୁଦ୍ର ଶୁଖୁନାହିଁ, କିନ୍ତୁ ସେ ସମୁଦ୍ରର ପାଣି ଆମକୁ ପିଇବା ଯୋଗ୍ୟ ମଧ୍ୟ ରହୁନାହିଁ। ଏହି କଥା ସେ କହିକି ପୁଣି ଆଗେଇ ଚାଲିଛନ୍ତି। ଯାଉ ଯାଉ ସେ ଏମିତି ଭାବି ଭାବି ଯାଇକି ପହଞ୍ଚିଛନ୍ତି ବରଗଛର ପାଖରେ। ସେ ବରଗଛରେ ଦେଖିଲେ ଗୋରୁମାନେ ଅଛନ୍ତି ଏବଂ ଗୋରୁମାନେ ସେ ପାଖରେ ରହିକି ସେମାନେ ଆରାମରେ ଶାନ୍ତିରେ ବିଶ୍ରାମ ନେଉଛନ୍ତି। ଛେଳିମାନେ ବରଗଛର ପତ୍ରକୁ ଖାଉଛନ୍ତି। କିଏ ଜଣେ ସେ ବରଗଛର କେତୋଟି ଡାଳକୁ କାଟି ଦେଇଛି, ସେ ଡାଳରେ ଥିବା ପତ୍ର ଗୁଡ଼ିକୁ ଖାଉଛନ୍ତି ଛେଳିମାନେ। ପୁଣି ପିଲାମାନେ ସେ ପାଖରେ ଡାଲ ମାଙ୍କିଡ଼ି ଖେଳୁଛନ୍ତି, ସମସ୍ତେ ଆନନ୍ଦରେ ଖେଳୁଛନ୍ତି। ପୁଣି ଦେଖିଲେ ବାଟୋଇମାନେ କେତେଜଣ ପୁଣି ସେ ବରଗଛ ତଳେ ବିଶ୍ରାମ ନେଇଛନ୍ତି। ଦେଖିଥିବ ପିଲାମାନେ, ଖରାଦିନରେ ସବୁ ଗଛର ପତ୍ର ଝଡ଼ା ହେଲେ ମଧ୍ୟ ବରଗଛରେ ସବୁ ପତ୍ର ଏକା ସାଙ୍ଗରେ ଝଡ଼େ ନାହିଁ। ପତ୍ର ଗୁଡ଼ାକ ଯେମିତିକି କଅଁଳିକି ଥାଏ, ଖରାଦିନରେ ବରଗଛ ତଳେ ଛାଇ ଥାଏ, ତାର ଛାଇର କୌଣସି ଅଭାବ ହୁଏ ନାହିଁ। ଏହିଭଳି ବାଟୋଇମାନେ ମଧ୍ୟ ରାସ୍ତାରେ ଯାଉଥିଲେ ବରଗଛ ତଳେ କିଛି ସମୟ ବିଶ୍ରାମ ନିଅନ୍ତି। ଚଢ଼େଇମାନେ ମଧ୍ୟ ତାଙ୍କର ଯେଉଁ ଶବ୍ଦ କରିକି ଆରାମରେ ସେ ପାଖରେ ବିଚରଣ କରୁଛନ୍ତି। ଯେମିତିକି ଲେଖକ ଭାବିଛନ୍ତି ବରଗଛ, ଲେଖକ ସରି, ଏଟାକୁ ଯେଉଁ ନଟବର ବାବୁ କହୁଛନ୍ତି ସ୍ନେହମୟୀ ଜନନୀ, ଏତେ ସବୁ ଜୀବଜନ୍ତୁକୁ ଯିଏ ସ୍ନେହ କରୁଛି, ଆଲିଙ୍ଗନ କରୁଛି, ଅନ୍ୟାନ୍ୟ ଗଛ ଯେଉଁ ସମୟରେ ତାଙ୍କୁ ବିଶ୍ରାମ ନେବା ପାଇଁ ମଧ୍ୟ ସାହାଯ୍ୟ କରି ପାରୁନାହାନ୍ତି, ସେହି ସମୟରେ ବିରାଟ ବରଗଛଟି ତାଙ୍କୁ ସାହାଯ୍ୟ କରିଛି। ଏଇଭଳି ଭାବିକି ପୁଣି ସେ ନିଜର ଜୋତା କାଢ଼ିଦେଲେ। ଯେହେତୁ ଜୋତା ତାଙ୍କର ଗରମ ହେଇଯାଇଥାଏ, ଚାଲି ଚାଲି ଆସିଛନ୍ତି, ଜୋତାର ଗରମରେ ତାଙ୍କର ଗୋଡ଼ରେ ଫୋଟକା ମଧ୍ୟ ହେଇଯାଇଥାଏ। କାଢ଼ିକି ଶୋଇବା ପାଇଁ ସେ ଚାହିଁଛନ୍ତି ଏବଂ ଶୋଇବା ପାଇଁ ଯେତେବେଳେ ସେ ତଳେ ଗଡ଼ିଲେ, ସେହି ସମୟରେ ଦେଖିଲେ ବରଗଛର ଉପରେ ଗୋଟେ କୋରଡ଼ରେ ଗୋଟେ ପାଖରେ କ'ଣ ଅଛି, ବେଲଗଛ ଅଛି ଏବଂ ଅଶ୍ୱତ୍ଥ ଗଛ ମଧ୍ୟ ଅଛି। ସେଇ ବରଗଛରୁ ହିଁ ସୃଷ୍ଟି ହେଇଛି ବେଲଗଛ ଏବଂ ଅଶ୍ୱତ୍ଥ ଗଛ। ଏଥିରୁ କ'ଣ କହୁଛନ୍ତି, ବରଗଛକୁ ଜନନୀ ସହିତ ତୁଳନା କରିଛନ୍ତି ଏବଂ ସେଇ ବରଗଛରୁ ହିଁ ବେଲଗଛ ଏବଂ ଅଶ୍ୱତ୍ଥ ଗଛ ସୃଷ୍ଟି ହେଉଛି। ପୁଣି ଶୋଇବା ପୂର୍ବରୁ ସେ କ'ଣ କହିଛନ୍ତି, ଶୋଇପଡ଼ିଲେ ତୃପ୍ତିର ସହିତ, ସେ ଆନନ୍ଦର ସହିତ ତାପରେ ଗଡ଼ିକି ଶୋଇପଡ଼ିଛନ୍ତି ଏବଂ ଶୋଉ ଶୋଉ ସେ ତାଙ୍କର ବୋଉର ଛବି ତାଙ୍କ ଆଖି ଆଗରେ ଭାସି ଆସିଛି। ସେ ବୋଉଙ୍କୁ ଦେଖିଛନ୍ତି। ପୁଣି କିଛି ସମୟ ପରେ ନିଜର ଛବିକୁ ସେ ଦେଖିଛନ୍ତି ଏବଂ ବରଗଛକୁ ସେ ସ୍ନେହମୟୀ ଜନନୀ ବୋଲି କହିଛନ୍ତି। ଏତିକି ଥିଲା ପିଲାମାନେ ଏହି ଗଳ୍ପର ସାରାଂଶ। ତେବେ ଏହି ଗଳ୍ପଟି ଏତିକିରେ ସରିଯାଇଛି। ଧନ୍ୟବାଦ ପିଲାମାନେ।